ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ଚାହାନ୍ତି ଯେ ଆମର ଟିମ୍ ଇଣ୍ଡିଆ ଚତୁର୍ଥ ଟେଷ୍ଟ ମ୍ୟାଚ୍ ଜିତି ଇତିହାସ ସୃଷ୍ଟି କରିବା ଉଚିତ ଏବଂ ଏକ ନିଆରା କୀର୍ତ୍ତିମାନ କରିବା ଉଚିତ, ତେବେ ଦୟାକରି ହୃଦୟର ସହିତ ଭିଡ଼ିଓକୁ ଏକ ଲାଇକ୍ କରନ୍ତୁ। ହଁ, ଆଜିର ଭିଡ଼ିଓରେ ଆମେ ଚତୁର୍ଥ ଟେଷ୍ଟ ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର ବଡ଼ ପରିବର୍ତ୍ତନ ବିଷୟରେ କହିବାକୁ ଯାଉଛୁ। ହାର୍ଦ୍ଦିକ ପାଣ୍ଡ୍ୟା ଅଷ୍ଟ୍ରେଲିଆରେ ପହଞ୍ଚିଥିବା ବେଳେ ମହମ୍ମଦ ସାମି ମଧ୍ୟ ଏକ ରକର୍ଡ ସୃଷ୍ଟି କରିଥିଲେ। ହଁ ବନ୍ଧୁଗଣ, ଆମେ ଏହି ବଡ଼ ଖବର ବିଷୟରେ କହିବାକୁ ଯାଉଛୁ। ଜାଣିବା କେଉଁ ପାଞ୍ଚ ଖେଳାଳିଙ୍କୁ ଅଷ୍ଟ୍ରେଲିଆ ଡକାଯାଇଛି, ରବିଚନ୍ଦ୍ରନ ଅଶ୍ୱିନୀଙ୍କ ଜାଗା କିପରି ନେବେ ଏହି ଧୁରନ୍ଧର ଖେଳାଳି। କିନ୍ତୁ ବନ୍ଧୁଗଣ, ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ମଧ୍ୟ ଅନୁଭବ କରୁଛନ୍ତି ଯେ ଭାରତୀୟ ଦଳରେ ପରିବର୍ତ୍ତନ ଆବଶ୍ୟକତା ଅଛି, ତେବେ କମେଣ୍ଟ କରି ଆପଣଙ୍କ ମତାମତ ଦିଅନ୍ତୁ। ବନ୍ଧୁଗଣ, ଆମେ ସମସ୍ତେ ଜାଣୁ ଯେ ବର୍ତ୍ତମାନ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ର ଟେଷ୍ଟ ମ୍ୟାଚ୍ ଖେଳାଯାଉଛି। ଡବ୍ଲ୍ୟୁଟିସି ପଏଣ୍ଟ ଟେବୁଲରେ ପ୍ରଥମ ସ୍ଥାନରେ ଆସିବା ଏବଂ ବର୍ତ୍ତମାନ ଟିମ୍ ଇଣ୍ଡିଆର ଡବ୍ଲ୍ୟୁଟିସି ଫାଇନାଲରେ ପହଞ୍ଚିବା ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଅଛି। ଯଦି ଟିମ୍ ଇଣ୍ଡିଆ ମେଲବର୍ଣ୍ଣ ଷ୍ଟାଡିୟମରେ ଚତୁର୍ଥ ଟେଷ୍ଟ ମ୍ୟାଚ୍ ଜିତେ, ତେବେ ଭାରତୀୟ ଦଳ ଇତିହାସ ସୃଷ୍ଟି କରିବ। ଆସନ୍ତୁ ଆପଣଙ୍କୁ କହିବା ଯେ ଏହି ସିରିଜରେ ତିନୋଟି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଡ୍ରରେ ତୃତୀୟ ମ୍ୟାଚ୍ ସମାପ୍ତ କରିଛି। ତିନୋଟି ମ୍ୟାଚ୍ ପରେ ଟିମ୍ ଇଣ୍ଡିଆ 1-1ରେ ବରାବର କରିଛି। ଏବେ ଟିମ୍ ଇଣ୍ଡିଆକୁ ଚତୁର୍ଥ ଟେଷ୍ଟ ମ୍ୟାଚ୍ ଜିତିବାକୁ ପଡ଼ିବ, ଯଦି ଆମେ ଡବ୍ଲ୍ୟୁଟିସିର ଫାଇନାଲରେ ପହଞ୍ଚିବାକୁ ଚାହୁଁ, ଯେଉଁଥିପାଇଁ ହିଟମ୍ୟାନ୍ ରୋହିତ ଶର୍ମା ଦଳରେ ବଡ଼ ପରିବର୍ତ୍ତନ କରିଛନ୍ତି। କ୍ରମାଗତ ଟ୍ରୋଲ କରିବା ପରେ ହିଟମ୍ୟାନ୍ ରୋହିତ ଶର୍ମା ଶେଷରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଆସନ୍ତୁ ଆପଣଙ୍କୁ କହିବା ଯେ ଚତୁର୍ଥ ଟେଷ୍ଟ ମ୍ୟାଚ୍ ପୂର୍ବରୁ ହିଟମ୍ୟାନ୍ ରୋହିତ ଶର୍ମା ଏକ ବଡ଼ ବିବୃତ୍ତି ଦେଇଛନ୍ତି, ଯେଉଁଥିରେ ହିଟମ୍ୟାନ୍ ରୋହିତ ଶର୍ମା କହିଛନ୍ତି ଯେ ଆରମ୍ଭରୁ ଆମେ ତୃତୀୟ ଟେଷ୍ଟ ମ୍ୟାଚ୍ରେ ମଧ୍ୟ ଦଳରେ ପରିବର୍ତ୍ତନ କରିବାକୁ ଚାହୁଁଥିଲୁ, କିନ୍ତୁ ସେତେବେଳେ ଆମ ପାଇଁ ଏହା ସମ୍ଭବପର ନଥିଲା। ଏହାପରେ ବର୍ତ୍ତମାନ ରବିଚନ୍ଦ୍ରନ ଅଶ୍ୱିନୀ ମଧ୍ୟ ଅବସର ଘୋଷଣା କରିଛନ୍ତି ଏବଂ ତାଙ୍କ ସ୍ଥାନ ଖାଲି ହୋଇ ଏହି କାରଣରୁ ବର୍ତ୍ତମାନ ରବିଚନ୍ଦ୍ରନ ଅଶ୍ୱିନୀ ମଧ୍ୟ ଅବସର ଘୋଷଣା କରିଛନ୍ତି ଏବଂ ତାଙ୍କ ସ୍ଥାନ ମଧ୍ୟ ଖାଲି ହୋଇଯାଇଛି, ଯେଉଁ କାରଣରୁ ଆମେ ବର୍ତ୍ତମାନ ଭାରତରୁ ଅଷ୍ଟ୍ରେଲିଆକୁ ମହାନ ଖେଳାଳିଙ୍କୁ ସେହି ସ୍ଥାନ ପୂରଣ କରିବାକୁ ନିମନ୍ତ୍ରଣ କରିଛୁ। ସେ ଖେଳାଳିଙ୍କ ନାମ ଏପର୍ଯ୍ୟନ୍ତ ହିଟମ୍ୟାନ୍ ରୋହିତ ଶର୍ମା ପ୍ରକାଶ କରିନଥିଲେ, କିନ୍ତୁ ସାମ୍ବାଦିକ ସମ୍ମିଳନୀ ଶେଷ ହେବା ପରେ ହିଟମ୍ୟାନ୍ ଶର୍ମା ଏହି ସୂଚନା ଦେଇଛନ୍ତି। ହଁ, ହିଟମ୍ୟାନ୍ ଶର୍ମା କହିଛନ୍ତି ଯେ ଖେଳୁଥିବା ପ୍ଲେଇଂ 11 ସମ୍ପୂର୍ଣ୍ଣ ରୂପେ ବଦଳିଯିବ। ଆମେ ମେଲବର୍ଣ୍ଣରେ ବହୁତ ଭଲ ରେକର୍ଡ ସୃଷ୍ଟି କରିବାକୁ ଏବଂ ଏହି ମ୍ୟାଚ୍କୁ ଜିତିବାକୁ ଚାହୁଁଛୁ, ଯେଉଁଥିପାଇଁ ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ ଇଣ୍ଡିଆରେ ପ୍ରବେଶ କରିଛନ୍ତି, ମହମ୍ମଦ ସାମି ପ୍ରବେଶ କରିଛନ୍ତି। ହଁ ବନ୍ଧୁଗଣ, ଅଷ୍ଟ୍ରେଲିଆକୁ ଡକାଯାଇଥିବା ଖେଳାଳିଙ୍କ ମଧ୍ୟରେ କୁଲଦୀପ ଯାଦବ, ସୂର୍ଯ୍ୟ କୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ମହମ୍ମଦ ସାମି ଅଛନ୍ତି। ହିଟମ୍ୟାନ୍ ରୋହିତ ଶର୍ମା କହିଛନ୍ତି ଯେ ବର୍ତ୍ତମାନ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଚମତ୍କାର ପ୍ରଦର୍ଶନ କରୁଥିବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଆଗମନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶେଷରେ ସେ ଟିମ୍ ଇଣ୍ଡିଆର ଏକ ଅଂଶ ହେବାକୁ ପ୍ରସ୍ତୁତ ଅଛନ୍ତି। ସୈୟଦ ମୁସ୍ତାକ ଅଲି ଟ୍ରଫିରେ ହାର୍ଦ୍ଦିକ ପାଣ୍ଡ୍ୟା ବହୁତ ଭଲ ପ୍ରଦର୍ଶନ କରିଥିଲେ। ଏହା ସହିତ ମହମ୍ମଦ ସାମି ମଧ୍ୟ ତାଙ୍କର ସମ୍ପୂର୍ଣ୍ଣ ପ୍ରଦର୍ଶନରେ ପହଞ୍ଚିଛନ୍ତି, ଯାହା ତାଙ୍କୁ ବହୁତ ସାହାଯ୍ୟ କରିବାକୁ ଯାଉଛି, ଯେଉଁଥିପାଇଁ ତାଙ୍କୁ ଅଷ୍ଟ୍ରେଲିଆ ଡକାଯାଇଥିଲା। କୁଲଦୀପ ଯାଦବ ମଧ୍ୟ ଦଳକୁ ଅନେକ ସନ୍ତୁଳନ ଦେବେ, ଯେଉଁଥିପାଇଁ ସେ ଅଷ୍ଟ୍ରେଲିଆରେ ମଧ୍ୟ ପହଞ୍ଚିଛନ୍ତି। ହିଟମ୍ୟାନ୍ ରୋହିତ ଶର୍ମା କହିଛନ୍ତି ଯେ ଖେଳୁଥିବା ପ୍ଲେଇଂ 11ରେ କେତେ ପରିବର୍ତ୍ତନ ଘଟିବ, ଆପଣ କେବଳ ସେତେବେଳେ ଜାଣିବେ। କିନ୍ତୁ ହଁ, ଏହି ଖେଳାଳିମାନେ ଆମ ସହିତ ଯୋଗ ଦେଇ ଅଭ୍ୟାସ ମଧ୍ୟ ଆରମ୍ଭ କରିଛନ୍ତି ଏବଂ ବର୍ତ୍ତମାନ ଖେଳୁଥିବା ପ୍ଲେଇଂ 11 ମଧ୍ୟ ସ୍ଥିର ଦେଖାଯାଉଛି। ଏପରି ପରିସ୍ଥିତିରେ ବନ୍ଧୁଗଣ, ହିଟମ୍ୟାନ୍ ରୋହିତ ଶର୍ମାଙ୍କ ଏହି ବିବୃତ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ହାର୍ଦ୍ଦିକ ପାଣ୍ଡ୍ୟା, ମହମ୍ମଦ ସାମି ଏବଂ କୁଲଦୀପ ଯାଦବ, ସୂର୍ଯ୍ୟ କୁମାର ଯାଦବ ଅଷ୍ଟ୍ରେଲିଆରେ ପହଞ୍ଚିଛନ୍ତି। ଏଭଳି ପରିସ୍ଥିତିରେ ଆପଣ ଏହି ଖବର ବିଷୟରେ କ'ଣ କହିବାକୁ ଚାହାନ୍ତି? ଦଳ ଏହି ଖେଳାଳିମାନଙ୍କ ସହିତ ଅଭ୍ୟାସକୁ ମହାନ କରିବାରେ ସମର୍ଥ ହେବ କି? ଆପଣଙ୍କ ରାୟ ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି।